ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଆର୍ଆଇ ଆଣ୍ଡ ଅମିନ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି। ଦରମାଟି ଏଥିରେ ରହିବ 13,000 ପର୍ ମନ୍ଥ। ଶେଷ ତାରିଖଟି ହେଉଛି 25 ମାର୍ଚ୍ଚ 2021। ଏହି ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Revenue Inspector RI, Amin, Chairman and Office Assistant। Apply start ଡେଟ୍ଟି ହେଲା 15 ମାର୍ଚ୍ଚ 2021 ଏବଂ ଆବେଦନର ଶେଷ ତାରିଖଟି ହେଉଛି 25 ମାର୍ଚ୍ଚ 2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ ସ୍ୟାଲେରୀ ଦିଆଯାଇଛି। ଯେମିତିକି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 13,000 ପର୍ ମନ୍ଥ, ଅମିନ ପାଇଁ ରହିଛି 12,000 ପର୍ ମନ୍ଥ ଏବଂ ଚେୟାରମ୍ୟାନ୍ ପାଇଁ ରହିଛି 8,000 ପର୍ ମନ୍ଥ। ଜବ୍ ଲୋକେସନଟି ଆପଣଙ୍କର ରହିବ କେନ୍ଦ୍ରାପଡ଼ାରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ଆପଣ ସେଇ ଫର୍ମଟି ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି Special Land Acquisition Officer, Haridaspur, Paradip, New BG Link, Kendrapara District, Kendrapara 754250। ତ ଏଇ ଆଡ୍ରେସ୍ରେ ଆପଣଙ୍କର ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି retired and willing person may submit application form। ତେବେ ଏହି ଜବ୍ ପାଇଁ କେବଳ ରିଟାୟାର୍ଡ ପର୍ସନ୍ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ବେସିକ୍ ଡିଟେଲ୍ସ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ତ ସେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ପ୍ରଥମେ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି kendrapara.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆମର ଯେଉଁ ପ୍ରଥମ ରିକ୍ରୁଟମେଣ୍ଟଟି ରହିଛି, ଯାହାର ଷ୍ଟାର୍ଟ ଡେଟ୍ଟି ହେଉଛି 15/3/2021 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ଟି ହେଉଛି 24/3/2021। ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେ ଅଫିସିଆଲ୍ ନୋଟିଫିକେସନ୍ର ପିଡିଏଫ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଏ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.